ଅଦିନିଆ ବର୍ଷାରେ ଚାଷୀଙ୍କ ଧାନ ଗଜା, କ୍ଷତିପୂରଣ ଦାବିରେ ଗୁହାରି ଶୁଣିବ କିଏ? ସରକାର ଟିକେ ଗୁହାରି ଶୁଣିବେ କି? ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜାଙ୍ଗେଡ଼ ପଞ୍ଚାୟତବାସୀଙ୍କ ଚାଷୀ ଉପରେ ଅକାଳ ଚଡ଼କ। ଅଦିନିଆ ବର୍ଷାରେ ଚାଷୀ ନିହତ। ଚାଷ କଲେ ଲାଭ ନାହିଁ, ଚାଷ ନ କଲେ ଖାଇବେ କ'ଣ? ଅଦିନିଆ ବର୍ଷାରେ ଚାଷୀ ତାର ଅମଳ ବିଲରୁ ମାର୍କେଟ ପର୍ଯ୍ୟନ୍ତ ଆଣିବାକୁ ଚେଷ୍ଟା କରିଆସୁଥିଲେ ହେଁ ଅକାଳ ବର୍ଷାରେ ଧାନ ଗଜା ହୋଇଗଲାଣି। କେବେ ବର୍ଷା ତ ଆଉ କେବେ ସରକାରଙ୍କ ମାରଣ ନୀତି, ଟୋକନ ସମସ୍ୟାକୁ ନେଇ ଚାଷୀ ନିହତ। ଚାଷୀଙ୍କ ଦରଦକୁ ସରକାର ବହାଦୁର ଶୁଣନ୍ତୁ ବୋଲି କୋହଭରା କଣ୍ଠରେ କହନ୍ତି ଚାଷୀ। ତେବେ ଦେଖାଯାଉ ଚାଷୀଙ୍କ ପ୍ରତି ସରକାର କ'ଣ ସବୁ ସୁବିଧା କରୁଛନ୍ତି ବୋଲି ସାଧାରଣରେ ଅନେକ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗାଁ ନା ହଳଦୀ ଆଜ୍ଞା। ବେଶୀ ତ ବଡ଼ ଚାଷୀଟେ ନୁହେଁ, ମୁଇଁ 2-4 ଏକଡ଼ିଆ ଚାଷୀଟେ। ତ ଆଜ୍ଞା, ଲୋକ୍ କହେସନ୍ ଚାଷ କାମ ଯାହାର କେଡ଼େ ସୁଖ ତାହାର ବୋଲିକିରି କହେସନ୍, ସେଟା ତ ଲିଖା ହେଇଛି। ହେଲେ ବି ଦେଖୁନ୍ ଆଜ୍ଞା, ଏଇ ବର୍ଷାଟେ ଆମ ଚାଷୀମାନଙ୍କୁ କେଡ଼େ ଦୁଃଖ ଦେଇଛି ଯେ ଆମକୁ ଜଣାଅଛି। ଲେକିନ୍ କାଣା କରବେ, ଏଇଠି ଲାଗି ଆମେ ଇଟାକୁ ଜଣାବାର୍ ଲାଗି ଚାହୁଁଛୁ ଆଜ୍ଞା। ଆମର୍ ସବୁ ଆଇଛନ୍ ଆମର୍ ଆରେ ଇଟା ମାନଙ୍କୁ ଡକେଇ ଡୁକାକରି ଇଟା ଜଣାବାର୍ କରୁଛୁଁ ଯେ ସେମାନେ କାଣା ନିଷ୍ପତ୍ତି ନେବେ, କାଣା ନେବେ। କେନ୍ଟା କାହାରଟା ଗମା ହେଇଯାଇଛେ, କାହାରଟା ଗଜା ହେଇଯାଇଛେ, ତ କାହାରଟା ଟଲି ଉପରେ ଭିଜିକିରି ରହିଯାଇଛେ, କାହାର ପେଟା ପଡ଼ିକିରି ସେଟା ନୁହେଁ ବି ପେଟା ନାଇଁ ଶୁଖି ପାରବାର୍ ବି। ଆଉ ସେଟା ଇହାନି ବର୍ତ୍ତମାନ ଯାହାକି କହିଲେ ବି ସେ ମଜୁରୀ ବାଲାକୁ ପେଟା ନାଇଁ ଶୁଖିଲେ ଆମେ ନାଇଁ ଉଠୁ ବୋଲୁଛନ୍, ସେଟା କେନ୍ତା ହେବା କହୁନ୍? ସେଥିର୍ଲାଗି ଆପଣଙ୍କୁ ଏଇଟା ଏ କଥାଟା ଜଣାଉଛୁଁ। ଆପଣ ଦେଖିବେ ଆର୍ କହିବେ କାଣା କାଣା ନିଷ୍ପତ୍ତି ନେବେ। ଆପଣ ସବୁ ଜାନୁଛନ୍, ଆର୍ କାଣା କହିମି ଆଗ୍କେ।
ଜାଙ୍ଗେଡ଼ ପଞ୍ଚାୟତ ଆମର୍, ଆମେ ହଳଦୀପାଲି ଚାଷୀ ହଉଁ ଆଜ୍ଞା। ଆମର୍ ହେଲା ଜିଲ୍ଲା ବରଗଡ଼। ଯେହେତୁ ଆମର୍ ଏନ୍ତା ଅକର୍ତ୍ତିଆ ପାଏନ୍ ହେବା ବୋଲି ତ ଆମର୍ ମନେ ନାଇଁ ଥାଇ ଆଜ୍ଞା। ଯେ ତେଣୁ ଆମର୍ ଧାନ୍ ଏତେ ଏକଡ଼ ସବୁ ଗଜା ହେଇକିରି ଆମେ ଆଜ୍ଞା ରୋଡ଼ରେ ପାଲ୍ ପକେଇକରି ତାହାକେ ଶୁଖଉଛୁ ଆଜ୍ଞା। ଯେ ଆଜ୍ଞା, ଆପଣମାନେ କିଛି କିଛି ଆମକୁ ପରିଚୟ କିଛି କିଛି ଦେବେ ବୋଲି ଆପଣ ସରକାରକେ ଆମେ ଦାବି କରୁଛୁ ଆଜ୍ଞା। ବେଲେ ଆରେ ଏଇ ଥିଲେ କାଲି ଆର୍ ଇଏ ଦେଖିକରି, ଫିଲ୍ଡ ଦେଖିକରି ଯାଇଛନ୍। ଏ ରିପୋର୍ଟ ଫିପୋର୍ଟ ଇ କର୍ମା, ତୁମର୍ ନାଁ ଗାଁ ବୋଲିକିରି ଏଇଟା ପଚରୁଥିଲେ ଆଜ୍ଞା। ଭାବେ ବେଲେ ଅଧା ଗମା ଆମିଲ ଆମିଲ କହରୁଛି ଆଜ୍ଞା। ଭାଗେ ଗଜା ହେଇଛି ଆଉ ଭାଗେ ଗମା ବି ହେଇଯାଇଛି। ଆମେ ଏନ୍ତା ଏଇଟା ଆଉଛି, ପେଟା ଉପୁଲୁଛି କେତେ କ୍ଷେତରେ, ବାହାଲ କ୍ଷେତରେ ପେଟା ଉପୁଲୁଛି କି ମାଲ କ୍ଷେତରେ ଏଇଟା ପେଟା ଲଟକି ବି ଯାଇଛି ଆଜ୍ଞା। କେତେ ଗଜା ବି ହେଇଛି, ପେଟା ତ ନୁହେଁ ଉସୁଁ ଆମେ। ସେଥିଲାଗି ସରକାର କିଛି କିଛି ଆମକୁ ଦାବି କିଛି ଦେଇପାରିବେ ବୋଲି ଆଜ୍ଞା ଘରକୁ ଆମେ ଏଇଟା ଜଣାଉଛୁ ଆଜ୍ଞା।
ଜାଙ୍ଗେଡ଼ ହେଉଛି ପଞ୍ଚାୟତ, ଜିଲ୍ଲା ହେଉଛି ବରଗଡ଼। ଯେ ଆମେ ଏଇଟା ଧାନ ତ କାଟିଥିଲୁ ଆଜ୍ଞା, ଅଦିନିଆ ବର୍ଷା ହେବାର୍ ଯୋଗୁଁ ସବୁ ଗଜା ହେଇଯାଇଛି ଆଜ୍ଞା। ରୋଡ଼େ ରାସ୍ତା ପକେଇକିରି ଆମେ ଘାଟି ସାନି ହେଇକିରି ମରିଗଲୁନ। ସେଥିର୍ଲାଗି ଆମେ ସରକାର କହୁଛୁ, କାଣା ଆମର୍ ସୁବିଧା ରଖିଛନ୍ କାଁ ବୋଲିକରି।
ରଖିଛନ୍ କାଁ ବେଲେ ଆପଣଙ୍କର ଇ ଏରିଆରେ ଅନେକ ଜନପ୍ରତିନିଧି ମାନେ ଅଛନ୍, ତାର୍ ସାଙ୍ଗେ ସାଙ୍ଗେ ମାର୍କେଟରେ ଅଛନ୍, କାଣା ସବୁ ନଜର?
ହଁ ଆଜ୍ଞା। ହେଟା ତ ନାଇଁ ଆଜ୍ଞା, ହେଟା କିଛି ନା କରି। କାଲ୍କା ଆଇଥିଲେ ଆମର୍ ଇ ଆର୍ ଅଫିସ୍ ବାଲେ, ଆଉ ତମର୍ ରିପୋର୍ଟ ଦିଅ ବୋଲି କହିଛନ୍।
ରିପୋର୍ଟ ଦେଲେ?
ହଁ, ଦଉଛନ୍, ଇହାନି ବି ଦଉଛନ୍ ଲୋକ୍।
ଚାଷ 10 ଏକର କରି ଆଜ୍ଞା, ମୋ ଧାନ ସବୁ ଶୁଖା ଏଇ ରୋଡ଼ରେ ଶୁଖାଶୁଖି କରୁ ସବୁବେଳେ। ଆଉ ଧାନ ସବୁ ଏ ଅସୁବିଧା ସମସ୍ତେ ସବୁ ଗଜା ହେଇଯାଇଛେ ଆଜ୍ଞା। ଆପଣ ଟିକେ ଦେଖୁନ୍ ଆଜ୍ଞା, ଯେନ୍ତେ ହେଲେ ଟିକେ ସରକାର ହିସାବରେ ସାହାଯ୍ୟ କରୁନ୍ ଆଜ୍ଞା। ବହୁତ ମାନେ ମେହନତ କରିକିରି ଆମେ କୁଟୁମ୍ବ ଜଞ୍ଜାଳ ତାମାନେ ମେଣ୍ଟେନାନ୍ସ କରୁଛୁଁ। ସାର ଔଷଧ ଖର୍ଚ୍ଚ ବର୍ଚ୍ଚ ସବୁ ବହୁତ ମାନେ ଇଏ ଅସୁବିଧା ଆଜ୍ଞା। ମେଣ୍ଟେନାନ୍ସ କରବା ଲାଗି ଭାରି ଅସୁବିଧା। ଧାନ ସବୁ ଗଜା ହେଇଛେ, ଟିକେ ଦେଖୁନ୍ ଆପଣ ଯେନ୍ତା ହେଲେ ବି ଟିକେ।
ହଁ ଆଜ୍ଞା, ନମସ୍କାର। ମୁଇଁ ଜାଙ୍ଗିଡ଼ ଗ୍ରାମ ପଞ୍ଚାୟତର ତପନ କୁମାର ସାହୁ। ଆଉ ଆମେ ଏଇଟା ଜମିନ ଚାଷ କରିଥିଲୁ 10 ଏକର, ଯେନ୍ଟାକି ଆମର ଏଇଟା କାଟି ସାରିଲା ପରେ ଏଇଟା ରୋଡ଼ ନୁ ଗଦେଇଥିଲୁ। ଆଉ 3-4 ଦିନ କଣ୍ଟିନ୍ୟୁ ପାଏନ୍ ବସି ସାରିଲା ପରେ ଏଇଟା ସବୁ ଧାନ ଏଇଟା ସବୁ ଗଜା ହେଇଯାଇଛେ। ଇହାଦେ ଏଇଟା ଶୁଖଉଛୁଁ ଏଇଟା। ଆଉ ସବୁଥର ଇନୁ ଶୁଖାସୁଁ, ସବୁ ଚାଷ କରସୁଁ। ଏନ୍ତା ହେଇଯିବା ବୋଲି ବି ନାଇଁ ତ ଭାବି, ବାକି ଏନ୍ତା ହେଇଛେ। ସରକାରକେ ଖାଲି ଏତ୍କି ଅନୁରୋଧ କରୁଛୁଁ ଯେ ଆମକୁ ଟିକେ ସାହାଯ୍ୟ କିଛି କରିବେ ବୋଲିକି ହେତ୍କି। କାଁ ହେଲା ଯେ ଇଥୁନ ହିଁ ଆମେ ସଭେ ଚଲୁଛୁଁ, କୁଟୁମ୍ ବାଟୁମ୍ ସମସ୍ତେ, ଆଉ ଇଥୁ ହିଁ ଆମର୍ ଗୁଜାରିଶ। ଆଉ ଏ ସବୁ ଧାନ ଦେଖୁନ୍, ଏଇଟା ସବୁ ବର୍ବାଦ ହେଇଯାଇଛେ। ଆଉ ଦେଖୁନ୍, ଆପଣ ଟିକେ କିଛି ବି ସହାୟତା କରୁନ୍।
ସ୍ଥାନୀୟ ପ୍ରଶାସନ କି ହେନ୍ତା କିଛି ନୁହେଁ କରୁ, ଏଇଟା ଆମେ ତ ନାଇଁ ଜାନି ବାବଦରେ। ଇହାଦେ ଯାଇକିରି ଯେନ୍ଟା ବି ହଉ, ତାର୍ ମାନେ ଡକୁମେଣ୍ଟସ୍ ପତ୍ର ରେଡ଼ି କରିକିରି ସବୁ ଏଇଟା ଦେମୁ ଆମେ କର୍ମୁ, ଆଉ ଯେନ୍ଟା ହେବେ ଆଜ୍ଞା ମାନଙ୍କୁ କହେମୁ, ଏଇଟା ରିକ୍ୱେଷ୍ଟ କର୍ମୁ ଦେଖି ଆସୁନ୍ ବୋଲିକିରି, ଆଉ ପ୍ରଶାସନ ସେ ହିସାବେ ପଦକ୍ଷେପ ନେବେ ଆଉ।